ଆଶାକର୍ମୀ କହୁଛନ୍ତି, ଆମ ପିଲାମାନେ ଅନାଥ ହୋଇଗଲେଣି, ହେଲେ ଆମେ ଶହ ଶହ ପିଲାଙ୍କ ଜୀବନ ବଞ୍ଚାଉଛୁ। ତେଣୁ ସରକାର ଆମ ଦାବି ମାନି ନିଅନ୍ତୁ। ଦରମା ଏବେ ମାତ୍ର 4000 ଟଙ୍କା ମିଳୁଛି। ବର୍ତ୍ତମାନର ଏହି ଦର ବୃଦ୍ଧି ସମୟରେ ଏତେ କମ୍ ଟଙ୍କାରେ ଆମେ ପିଲାମାନେ କେମିତି ଚଳିବେ ବୋଲି ପ୍ରଶ୍ନ କରୁଛନ୍ତି। ସେମାନଙ୍କ ବାରମ୍ବାର ନିଜ ଦାବି ସମ୍ପର୍କରେ ସରକାରଙ୍କୁ ଜଣାଇଛନ୍ତି, ହେଲେ ଏହାର ସମାଧାନ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି ଅଭିଯୋଗ କରିଛନ୍ତି ଆଶାକର୍ମୀ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପୁଣି ରାସ୍ତାକୁ ଓହ୍ଲାଇଲେ ଆଶାକର୍ମୀ, ସ୍ଥାୟୀ ନିଯୁକ୍ତି ଦାବି ଗର୍ଜିଲେ। ଲୋୟର ପିଏମ୍ରେ ହଜାର ହଜାର ଆଶାକର୍ମୀ ନିଜର ଦାବି ନେଇ ଧାରଣା ଦେଲେ। ଆଜି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଛାତିରେ। ସ୍ଥାୟୀ ନିଯୁକ୍ତି ସହ 26,000କୁ ଦରମା ବୃଦ୍ଧି ଦାବି କରି ସାରା ରାଜ୍ୟରେ ଆଶାକର୍ମୀ ରାଜଧାନୀରେ ଏକାଠି ହୋଇଛନ୍ତି। ଏତେ ସଂଖ୍ୟକ ଆଶାକର୍ମୀଙ୍କୁ ନିୟନ୍ତ୍ରଣ କରିବାକୁ ଯାଇ ରାଜଧାନୀରେ ପୋଲିସ ଛାଉଣି ହୋଇଯାଇଛନ୍ତି। ଏପରିକି ଆଶାକର୍ମୀ ପୋଲିସ ଧସ୍ତାଧସ୍ତି ହୋଇଛନ୍ତି। ଆନ୍ଦୋଳନରତ ଆଶାକର୍ମୀମାନେ ବିଧାନସଭା ଆଡ଼କୁ ଯିବାବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଫଳରେ ଠେଲାପେଲା ଓ ଧସ୍ତାଧସ୍ତି ସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ଥାଉ କି, 20 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି ଆଶାକର୍ମୀ। ସ୍ଥାୟୀ ନିଯୁକ୍ତି ସହ 26,000କୁ ଦରମା ବୃଦ୍ଧି, ପେନ୍ସନ୍ 10,000 ଟଙ୍କା ଏବଂ ମୃତ୍ୟୁକାଳୀନ ସହାୟତା 8 ଲକ୍ଷ ଟଙ୍କା ଦେବାକୁ ଆଶାକର୍ମୀ ଦାବି କରିଛନ୍ତି। ବାରମ୍ବାର ପ୍ରତିବାଦ ଧାରଣା ପରେ ବି ସରକାର ଶୁଣୁନଥିବାରୁ ଆଜି ହଜାର ହଜାର ସଂଖ୍ୟକ ଆଶାକର୍ମୀ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।